ଫର୍ଷ୍ଟଲି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିମି, ସେ ପୁନଃ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ ଆଉ ତାଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଯାହା ବିକାଶମୂଳକ କାର୍ଯ୍ୟକ୍ରମ ନେଇକିନା ଆମେ ଲୋକମାନଙ୍କର ପାଖକେ ଯିମୁ, ତାଙ୍କର ଆଶୀର୍ବାଦରେ ଆମେ ନିର୍ବାଚନ ଲଢ଼ବୁ।
ଲୋକଙ୍କୁ କାଣା କହିକି ଭୋଟ ମାଗବେ?
ଲୋକମାନଙ୍କର ପାଖକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଜନମୁଖୀ ଯୋଜନା ମାନେ ଅଛି, ସେଇଟା ଏକା ନେଇକିନା ଆମେ ଯିମୁ। ସେଇଟା ଆମର ବିକାଶର ମୁଦ୍ଦା ନେଇକିନା ଆମେ ଯିମୁ। ଆଉ ସମସ୍ତେ ଜାଣିଛନ୍, ଦୀର୍ଘ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଲାଗି ହିଁ କାମ କରୁଛନ୍। ଯେତେବେଳେ ସେ ଫର୍ଷ୍ଟ ଟାଇମ୍ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ଆରମ୍ଭ କରିକିନା ଏବେ ସ୍କୁଲମାନଙ୍କର ରୂପାନ୍ତରୀକରଣରୁ ଆରମ୍ଭ ହେଇକିନା ୟଙ୍ଗ ଜେନେରେସନ୍ ମାନଙ୍କ ଲାଗି ନୂଆ ନୂଆ ପ୍ରୋଗ୍ରାମ ମାନେ ସେ କରୁଛନ୍। ତ ସେଇ ବିକାଶର ଧାରାକେ ଆଗକେ ନେଇକିନା ଆଉ ସେଇ ବିକାଶର ମୁଦ୍ଦାକେ ନେଇକିନା ଆମେ ଲୋକଙ୍କ ମାନଙ୍କର ପାଖକେ ଯିବୁ। ଦେଖୁନ୍, ପଞ୍ଚାୟତ ବେସିସ୍ରେ ସବୁ ଜାଗାରେ 1-1 କୋଟି ଟଙ୍କାର କାର୍ଯ୍ୟକ୍ରମ ମାନେ ହେଇଥିଲା। ତା ଛଡ଼ା ନୂଆ ମୋ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 50 ଲକ୍ଷ ଟଙ୍କା ମାନେ ସବୁ ପଞ୍ଚାୟତକେ ଆସିଛେ। ତ ସେ ଜାଗାରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନେ ହେଇଛେ। ତା ଛଡ଼ା ଯାହା ବି ଚାଷୀମାନଙ୍କର ବି ପ୍ରୋବ୍ଲେମ୍ ମାନେ ଅଛେ, ସେଟା ସେଇ ବିକାଶ ଏବେ ୱାଟର ରିଜର୍ଭର ହେଇଛେ, ଯାହା ଚାଷୀମାନଙ୍କ ପାଇଁ ବହୁତ ହିତକର। ଫିର୍ ମାନିଆଡିପାରେ 104 କୋଟି ଟଙ୍କାର ପ୍ରୋଜେକ୍ଟ, ଗଭୀର ଜଳ ଯେନ୍ ଅଛି, ତାର ପ୍ରୋଜେକ୍ଟ ବି ସାଙ୍କସନ୍ ହେଇକିନା କାମ ମାନେ ବି ଆରମ୍ଭ ହେଇଯିବା। ତ ଇ ଚାଷୀମାନଙ୍କ ଲାଗି ମା ମାନଙ୍କ ସଶକ୍ତିକରଣ କେନ୍ତା କରି ହେଇପାରବା, ସେଇ ମୁଦ୍ଦା ନେଇକିନା ଆମେ ଲୋକମାନଙ୍କ ପାଖକେ ଯିବୁ। ନିଶ୍ଚିତ ଭାବେ ଆମେ ବହୁତ ଆଶାବାଦୀ ଅଛୁ ଆଉ ବାଇ ଇଲେକ୍ସନ୍ ଯେତେ ଭୋଟ ଆସିଲା, ଆହୁରି ଆମେ କେନ୍ତା କରି ଆସବା, ସେଟା ସବୁବେଳେ ଆମର ପ୍ରଚେଷ୍ଟା ରହିବା। ଆଉ ନିଶ୍ଚିତ ଭାବେ ମୋତେ ଏତ୍କି ଜଣା ଅଛି, ପଦମପୁରବାସୀ ମୋତେ ନିଜର ଝିଅ ଭଳି ଭାବିଛନ୍ ଓ ତାଙ୍କର ଆଶୀର୍ବାଦରେ ମୁଇଁ ଆଗକେ ବଢ଼ମି ଓ ତାଙ୍କୁ ସାଙ୍ଗେ ଧରିକିନା ଆଗକେ ବଢ଼ବି।